ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଅଧିବେଶନ ନମ୍ବର 5, ଯେଉଁଟାକି MSM, ଯେଉଁଟାକି ଆପଣମାନେ ଜାଣିଥିବେ କ୍ଲଷ୍ଟର ସ୍ତରୀୟ ବୈଠକ ସରିଛି। ତା'ର ଅଧିବେଶନ ନମ୍ବର 5, ତାରିଖ 1/11/2024ରେ, ଯେଉଁଟାକି ଆପଣମାନେ ସମସ୍ତ ବିଦ୍ୟାଳୟରେ ଅଧିବେଶନ ଗୁଡ଼ିକୁ ଲିଖିତ ଭାବେ ଆପଣଙ୍କର ଖାତାରେ ଲେଖି ରଖିପାରିବେ ମଧ୍ୟ। ଅଦ୍ୟତା 1/11/2024 ରିଖ ଶୁକ୍ରବାର ଦିନ ଦିବା 1 ଘଟିକା 30 ମିନିଟ୍ ସମୟରେ ଆମ୍ଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ହେଇଥିବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ଯେଉଁଠି ଆପଣଙ୍କର ହେଇଥିବ ପ୍ରାଥମିକ ବିଦ୍ୟାଳୟ, ସେ ସ୍କୁଲ ନାଁ ଲେଖିବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2024 ବିଷୟରେ ଆଲୋଚନା। ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ। ଯେଉଁଠି ପ୍ରଧାନ ଶିକ୍ଷକ ସଭାପତି କରିଥିବେ, ସେଇ କଥା ଲେଖିବେ। ଉଲ୍ଲେଖ ଥାଉ କି Director of Teacher Education and SCERT Odisha ଭୁବନେଶ୍ୱରଙ୍କ ପତ୍ର ନମ୍ବର 10244, ତାରିଖ 25/10/2024 ଅନୁଯାୟୀ ସାରା ରାଜ୍ୟରେ ପଞ୍ଚମ ବାର୍ଷିକ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାର ନିର୍ଦ୍ଦେଶ ରହିଥିଲା। ସେହି ନିର୍ଦ୍ଦେଶ ଅନୁସାରେ 30/10/2024 ରିଖ ସମସ୍ତ କ୍ଲଷ୍ଟର ସ୍ତରୀୟ ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2024 ଅନୁଷ୍ଠିତ ହୋଇଯାଇଛି। ଆମ୍ଭ କ୍ଲଷ୍ଟରରେ ଅଦ୍ୟତା 30/10/2024 ରିଖରେ ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2024 ଖୁବ୍ ଉତ୍ସାହିତ ସହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷୟିତ୍ରୀ ବା FLN teacher, ଶିକ୍ଷକମାନେ ଯୋଗ ଦେଇଥିଲେ। ଉକ୍ତ ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ହୋଇଥିବା ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ଆମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତି କରାଇବା ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଆଜିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିମ୍ନ ଆଲୋଚନା ମାନ କରାଯାଇଥିଲା। ବୈଠକରେ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଆଲୋଚନା ବିଷୟରେ ଅବଗତ କରାଇଥିଲେ। ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ଥିଲା ପୂର୍ବ ବୈଠକରେ ବିବରଣୀ ପଠନ, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ୍ୟ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ଆସେସମେଣ୍ଟ ଟ୍ରାକର, ରେଜିଷ୍ଟ୍ରେସନ ରେଜିଷ୍ଟର ଏବଂ ପ୍ରଥମ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ, ଯେଉଁଟାକି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2024 ପାଇଁ ପ୍ରସ୍ତୁତି, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ଏହିସବୁ ବୈଠକରେ ଆଲୋଚନା କରାଯାଇଥିଲା। ତେଣୁ ଆପଣ ମଧ୍ୟ ଏଇଭଳି ଭାବେ ନିଜର ଲେଖିବେ, କାରଣ କେତେବେଳେ କିଏ ଅଫିସର ବା କିଏ ଆସିବେ, ହୁଏତ ପଚାରି ପାରନ୍ତି ଆପଣ ଯେଉଁ ବୈଠକ ଯାଇଥିଲେ, କ'ଣ କଲେ, କ'ଣ ନାହିଁ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ଶିକ୍ଷା ଶିକ୍ଷକ ସମସ୍ୟାକୁ ନେଇକି ପୋଷ୍ଟ କରୁଛୁ। ନିଶ୍ଚିତ ଭାବେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ବ୍ଲଗ କ୍ଲଷ୍ଟର ଗ୍ରୁପରେ ସେୟାର କରିବେ। ବୈଠକର ପ୍ରାରମ୍ଭର CRCC ମହୋଦୟ ସମସ୍ତଙ୍କୁ ସ୍ୱାଗତ କରାଇଥିଲେ ଜଣାଇବା ସହ ଆଜି ଦିନର କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ। ତତ୍ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯିବା ସହ ପୂର୍ବ ବୈଠକର ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତତ୍ପରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ଯଥା ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ୍ୟ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ, ଟ୍ରାକର ରେଜିଷ୍ଟର ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତତ୍ପରେ ପ୍ରଥମ ପର୍ଯ୍ୟାୟରେ ଭିତ୍ତିକ ମାନ ନିର୍ଦ୍ଧାରଣ, ଫାଷ୍ଟ ପିରିୟଡ଼ିକ୍ ଆସେସମେଣ୍ଟର ଫଳାଫଳ ଓ ରେଜିଷ୍ଟର ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ, ଯେଉଁଟାକି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2024 ପରୀକ୍ଷା ବିଦ୍ୟାଳୟ ସ୍ତରୀୟ ବୈଠକ କେଉଁ ଶ୍ରେଣୀ ପାଇଁ ଓ କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ବିଦ୍ୟାଳୟ ସ୍ତରରେ କିପରି ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଶିକ୍ଷାର୍ଥୀମାନଙ୍କୁ କିପରି OMR ଫର୍ଦ୍ଦ ସହ ଅଭ୍ୟସ୍ତ କରାଇବେ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହା ସହ ଦୀକ୍ଷା ଆପ୍ରୁ କିପରି ସିମ୍ପଲ୍ କ୍ୱେଶ୍ଚନ୍ ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅପଲୋଡ଼ କରି ଶିକ୍ଷାର୍ଥୀମାନଙ୍କୁ ଅଭ୍ୟାସ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତତ୍ପରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଭାଷା, ଗଣିତ ପାଇଁ ଆଗ୍ରହ ସୃଷ୍ଟି କରିବା ଓ ଅଭିଭାବକ ଗୋଷ୍ଠୀ ସଦସ୍ୟଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟ ସହ ଯୋଡ଼ିବା ଏହି କାର୍ଯ୍ୟକ୍ରମରେ ପାଳନ କରିବେ। ବିଦ୍ୟାଳୟ ସ୍ତରରେ ନିପୁଣ ଓଡ଼ିଶା ଲୋଗୋ ପ୍ରଦର୍ଶିତ କରିବା, ନିପୁଣ ଓଡ଼ିଶା ଶପଥ ପାଠ କରାଇବେ ଦ୍ୱାରା ପଢ଼ାଇଥିବା ଲକ୍ଷ୍ୟ ପାଠର ଯେଉଁଟାକି ପ୍ରତ୍ୟେକ FLN corner ପ୍ରସ୍ତୁତ କରାଯିବା ସହ ଭାଷା କୋଣ, ଲିଟରେସି କର୍ଣ୍ଣର ଏବଂ ଗଣିତ କୋଣ, ନ୍ୟୁମରେସି କର୍ଣ୍ଣର ପ୍ରସ୍ତୁତ କରାଇବେ। FLN corner ବାଫେଲାନ୍ ଶ୍ରେଣୀରେ TLMS ଶିକ୍ଷଣ ସାମଗ୍ରୀ ଆଦି ପ୍ରଦର୍ଶନୀ କରିବେ। ଶିକ୍ଷଣ ସୋପାନ ରେଜିଷ୍ଟରକୁ ପ୍ରତ୍ୟେକ ମାସରେ ବ୍ୟବହାର କରି ଶିକ୍ଷାର୍ଥୀଙ୍କର ଶିକ୍ଷଣ ପ୍ରଗତିକୁ ଅନୁଧ୍ୟାନ କରିବେ ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ଅନୁସାରେ ଶିକ୍ଷଣ କାର୍ଯ୍ୟ କରାଇବେ। ଉପରୋକ୍ତ ସମସ୍ତ ପ୍ରସଙ୍ଗ ଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ଆଲୋଚନା ହେବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ, ଏପଟେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ବନ୍ଧୁଗଣ, ଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣଙ୍କ ରେଜିଷ୍ଟର ଖାତାରେ ମଧ୍ୟ ଲେଖି ରଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।